ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମୀନ ଲଗ୍ନ, ମୀନ ରାଶି ଏବଂ ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର ମୀନ ରାଶି ହେଉଥିବ ସେମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଲଗ୍ନେଶ ଗୁରୁ ଆପଣଙ୍କର 20 ନଭେମ୍ବର 19 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରିବେ ଏବଂ ତାପରେ ସେ 20 ନଭେମ୍ବର ପରଠୁ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଗୋଚର କରିବେ। ଯଦି ମୁଁ ଖାଲି ଗ୍ରହକୁ ନେବି, ଦେଖନ୍ତୁ, ଯଦି କହିବି 19 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସମୟ ଭଲ, ଆପଣଙ୍କର କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ। ଯଦି ବା ସେ ନିଚ ଅବସ୍ଥାରେ ଅଛନ୍ତି, ତାଙ୍କର ନିଚ ଭଙ୍ଗ ରାଜଯୋଗ ହଉଛି, ଯେହେତୁ ସେ ଜାଗାରେ ଶନି ଅଛନ୍ତି, ତ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ବନ୍ଧୁମାନଙ୍କ ସହିତ ରହି ତାଙ୍କ ସହିତ ଅତିବାହିତ କରି ଆନନ୍ଦର ସହିତ ରହିବା ପାଇଁ ଭଲ, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଯଦି ଆପଣ କିଛି ଫିକ୍ସ ଡିପୋଜିଟ୍, LIC ଏଭଳିଆ କିଛି ଫାଇନାନ୍ସ ପୋର୍ଟଫୋଲିଓରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭଲ। ସେୟାର ମାର୍କେଟ ପାଇଁ ମଧ୍ୟ ଭଲ। 19 କିମ୍ବା 20 ନଭେମ୍ବର ପର୍ଯ୍ୟନ୍ତ ମୁଁ କହିବି। 20 ନଭେମ୍ବର ପରଠାରୁ ଆପଣଙ୍କର ଦେଖନ୍ତୁ ଲଗ୍ନେଶୀ ଦ୍ୱାଦଶ ସ୍ଥାନରେ, ଲଗ୍ନେଶ ଯେତେବେଳେ ଦ୍ୱାଦଶ ସ୍ଥାନକୁ ଯାଆନ୍ତି, ଜେନେରାଲି ମୁଁ କହିବି ଆପଣଙ୍କର ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଆପଣ ଲୋନଲି, ଏକୁଟିଆ ଫିଲ୍ କରିବେ ଏଇ ସମୟରେ, ଯେହେତୁ ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। କିନ୍ତୁ ଫରେନ୍ ଯିବା ପାଇଁ ଭଲ ଆପଣଙ୍କର। ମୁଁ କହିବି ଯଦି ଦ୍ୱାଦଶ ସ୍ଥାନକୁ କଣ କହିବି, ଦ୍ୱାଦଶ ସ୍ଥାନ ଆପଣଙ୍କର କିଛି ଅଯଥା ଖର୍ଚ୍ଚ ହେଇପାରେ, ଯେହେତୁ ଦ୍ୱାଦଶ ସ୍ଥାନରେ ଯାଉଛନ୍ତି। ଆପଣ କର୍ମକ୍ଷେତ୍ରରେ କିଛି ଷଡଯନ୍ତ୍ର ହେଇପାରେ, ତ ଆପଣ ଟିକେ ସତର୍କ ରହିବେ। ବିଶେଷ କରି ଗୁରୁ କଣ ଆପଣଙ୍କର ଦ୍ୱାଦଶ ସ୍ଥାନରେ, ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଗୋଚର କରିବା, ତ କିଛି ଅଯଥା ଖର୍ଚ୍ଚ ହେଇପାରେ। ଡିସିଜନ ଯାହା ବି ନେଉଛନ୍ତି ଆପଣ ଦେଖି ଚାହିଁକି ଡିସିଜନ ନେବେ 20 ନଭେମ୍ବର ପରଠାରୁ। 20 ନଭେମ୍ବର ପରଠାରୁ ଯଦି ମୁଁ ନବାଂଶ କୁଣ୍ଡଳୀକୁ ଭଲ ଭାବରେ ଆନାଲାଇଜ କରିବି, ଦେଖନ୍ତୁ 20 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ ଆପଣ ଫିଲ୍ କରିପାରିବେ ସଡନ ଗ୍ରୋଥ, ମାନେ ଆପଣ ଫିଲ୍ କରିପାରିବେ ଯେ ଆପଣ କ୍ୟାରିୟର କିମ୍ବା ଯଦି ବିଜନେସ ବି କରୁଛନ୍ତି କିମ୍ବା ଜବ୍ ମଧ୍ୟ କରୁଛନ୍ତି, ସଡନ ରାଇଜ ମିଳିବ ଆପଣଙ୍କୁ କ୍ୟାରିୟରରେ। ବହୁତ ଭଲ ସମୟ ହବ 20 ନଭେମ୍ବର ପର୍ଯ୍ୟନ୍ତ। 20 ନଭେମ୍ବର ପରଠୁ ଆପଣ ଟିକେ ସତର୍କ ରହିବା ପାଇଁ ମୁଁ ଯୋଉ କହିଲି, 21 ନଭେମ୍ବର ପରଠାରୁ ଆପଣ ଟିକେ ସତର୍କ ରହିବେ, କିଛି ମାନସିକ ଟେନସନ ବି ଆସିପାରେ, ଏଇ ସମୟକୁ ସତର୍କ ରହିବେ। ଦେଖନ୍ତୁ, ଚନ୍ଦ୍ରମା ଆପଣଙ୍କର ମୁଁ ଯୋଉ ଲେଖିଛି, ଦେଖନ୍ତୁ, ସତର୍କ ରହିବା ପାଇଁ ଚନ୍ଦ୍ରମା ଆପଣଙ୍କର ଯେତେବେଳେ ଆପଣଙ୍କର ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଗୋଚର କରିବେ, ଟିକେ ମାନସିକ ମାନେ ଟିକେ ପ୍ରୋବ୍ଲେମ ହେଇଥାଏ। ତ ଆପଣଙ୍କର 4 ଓ 5 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ। ସେ ଜାଗାରେ ସୂର୍ଯ୍ୟ ଦେଖନ୍ତୁ ନିଚ ଅବସ୍ଥାରେ ଅଛନ୍ତି, ସେ ଜାଗାରେ ଆପଣଙ୍କର ଚନ୍ଦ୍ରମା ଗୋଚର କରିବେ 4 ଓ 5 ତାରିଖ ଦିନ, କିଛି ମାନସିକ ଟେନସନ ଆଣିପାରନ୍ତି ସେଦିନ, ମାନସିକ ଟେନସନ ଆସିପାରେ ସେଦିନ, ତ ଆପଣ ଟିକେ ସେ ସମୟକୁ ସତର୍କ ରହିବେ। ଆପଣ ଯଦି ବିବାହ କରିସାରିଲେଣି, ଆପଣ ଶାଶୁ ଶ୍ୱଶୁରଙ୍କ ପଟୁ କିଛି ନ୍ୟୁଜ ଆସିପାରେ, ଆପଣଙ୍କୁ କଷ୍ଟ ଦେଇପାରେ। ସେ ଜାଗାରେ ମଙ୍ଗଳ ମଧ୍ୟ ଅଛନ୍ତି। ଦେଖନ୍ତୁ, ଆପଣ ଯଦି ବିବାହ କରିସାରିଲେଣି, ଆପଣ ଶାଶୁ ଶ୍ୱଶୁରଙ୍କର କଥା ଆପଣଙ୍କୁ କଷ୍ଟ, ତାଙ୍କ ମୁହଁରେ ଅଗ୍ନି ଅଛି, କିଛି କଷ୍ଟ ଦଉଥିବ ଆପଣଙ୍କୁ, ଟିକେ ସତର୍କ ରହିବେ। 4 ଓ 5 ତାରିଖ ଦିନ କିଛି ମାନସିକ ଟେନସନ ଆସିପାରେ। ଯଦି ରିସର୍ଚ୍ଚ ଲାଇନରେ ଅଛନ୍ତି, ସାଇଣ୍ଟିଷ୍ଟ ଏସବୁ ଲାଇନରେ ଅଛନ୍ତି, ତାହେଲେ ସମୟ ଭଲ ଅଛି, ଖରାପ ନୁହେଁ। ଯଦି ମୁଁ କହିବି 12 ଓ 13 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ, ତ କିଛି ଅଯଥା ଖର୍ଚ୍ଚ ହେଇପାରେ। ଦେଖନ୍ତୁ, ଗୁରୁଙ୍କ ସହିତ ଅଛନ୍ତି, ତ ଗୁରୁଙ୍କ ସହିତ ଆପଣ ଗଜକେଶରୀ ଯୋଗ ମଧ୍ୟ କହିପାରିବା, ତ ତାର ଯୋଉ ନେଗେଟିଭ ପରିମାଣ ଟିକେ କମିଯିବ। ତଥାପି ମୁଁ କହିବି, ଯଦି ଆପଣଙ୍କର ଏଜ୍ ଅଧିକା ହେଇସାରିଲାଣି, 50 ବର୍ଷରୁ ଅଧିକା ହେଇସାରିଲାଣି, ସ୍ୱାସ୍ଥ୍ୟର ଆପଣ ଟିକେ ଯତ୍ନ ନେବେ। କର୍ମକ୍ଷେତ୍ରରେ କିଛି ଷଡଯନ୍ତ୍ର ଆସିପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ଅଯଥା ଖର୍ଚ୍ଚ ହେଇପାରେ, ସେଇ ଜିନିଷଟା ଆପଣ ମାନେ ଆପଣ କିଛି ମାନେ ଅଯଥା ଭୁଲ ରେ ଖର୍ଚ୍ଚ ହେଇଯିବ ଆପଣଙ୍କର, ସେଥିପାଇଁ ଧ୍ୟାନ ଦେବେ। ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି ଏ ସମୟରେ। ଯଦି କହିବି 27 28 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କ ଷଷ୍ଠ ସ୍ଥାନରେ ଗୋଚର କରିବେ। ଦେଖନ୍ତୁ, ଷଷ୍ଠ ସ୍ଥାନ ହଉଛି ଆପଣଙ୍କର ରୋଗ, ଋଣ, ଶତ୍ରୁ। ତ ଏଇ ସମୟରେ ରୋଗ ମାନେ କଣ? ଆପଣ ନିଜ ଶରୀର ଯତ୍ନ ନେବେ ପ୍ରଥମେ। ଶତ୍ରୁ ମାନେ କଣ? ଏଇ ସମୟରେ ଆପଣଙ୍କ ଶତ୍ରୁ ଆପଣ ସମ୍ମୁଖକୁ ଆସିପାରନ୍ତି, ସେଥିପାଇଁ ଆପଣ ଟିକେ ସତର୍କ ରହିବେ, କାହା ସହିତ ଝଗଡା କରିବେନି। କଣ ପାଇଁ ନା ଦେଖନ୍ତୁ, ଆପଣ ଆଷ୍ଟ୍ରୋଲୋଜିରେ ଆମେ ଜାଣିଲେ ଚନ୍ଦ୍ରମା ଆପଣଙ୍କ ଷଷ୍ଠ ସ୍ଥାନରେ, ତ ରୋଗ, ଋଣ, ଶତ୍ରୁ ଆସିପାରନ୍ତି। ତ ଏଇ ସମୟରେ ଆମେ କାହା ସହିତ ଝଗଡା କରିବାନି, ନିଜ ଶରୀର ଯତ୍ନ ନେବା, ଠିକ ଅଛି। ଲୋନ ନେବା ପାଇଁ ଯଦି କହିବେ ତାହେଲେ ଠିକ ଅଛି, କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ଖବର ନ୍ୟୁଜ ଆସିପାରେ, ସେଇ ମ୍ୟାଟର ଯଦି କହିବେ ତାହେଲେ 27 28 ତାରିଖ ଭଲ, କିନ୍ତୁ ଶରୀର ଯତ୍ନ ନେବା ଏବଂ ମାନେ କାହା ସହିତ ଝଗଡା କରିବେନି। ମୁଁ ଏଇ ଜିନିଷକୁ ଆପଣଙ୍କୁ କହିବି। ଯଦି ହେଲ୍ଥ ପାଇଁ କହିବି, ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ବିଶେଷ ଭାବରେ ଆପଣ ସ୍ୱାସ୍ଥ୍ୟକୁ ଯତ୍ନ ନେବେ। ଲଗ୍ନେଶ ହିଁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଯେହେତୁ ଯେତେବେଳେ ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଗୋଚର କରନ୍ତି ଆପଣଙ୍କର ମେଡିକାଲରେ କିଛି ଖର୍ଚ୍ଚ ଶୋ କରିଥାଏ। ସେଥିପାଇଁ ମୁଁ କହିବି 21 ନଭେମ୍ବର, 20 ନଭେମ୍ବର ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। 21 ନଭେମ୍ବର ପରଠାରୁ ଆପଣ ଟିକେ ସ୍ୱାସ୍ଥ୍ୟର ଯତ୍ନ ନେବେ। ମାସର ମାତ୍ର ଆଉ 10ଟି ଦିନ ରହିଲା, ତ ଆପଣ ଟିକେ ସତର୍କ ରହିବେ ସ୍ୱାସ୍ଥ୍ୟର। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ସମୟ ଭଲ ନୁହଁ, ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିପାରେ। ଗୁରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ। ଲଭ ରୋମାନ୍ସ ପାଇଁ ମଧ୍ୟ ସମୟ ଭଲ ନୁହଁ। ମ୍ୟାରେଜ ପାଇଁ ମଧ୍ୟ ଚାନ୍ସେସ୍ ନାହିଁ। ମ୍ୟାରେଜ ପାଇଁ ଦେଖନ୍ତୁ, 19 ନଭେମ୍ବର ପର୍ଯ୍ୟନ୍ତ ଯଦି ବିବାହ ହେଇଯାଉଛି ତାହେଲେ ବହୁତ ବଢିଆ, କିମ୍ବା ବିବାହର କିଛି ପ୍ରସ୍ତାବ ଆସୁଛି ତାହେଲେ 19 ନଭେମ୍ବର ପର୍ଯ୍ୟନ୍ତ ଆସିପାରିବ।
19 ନଭେମ୍ବର ପରଠୁ ଆପଣଙ୍କର 13 ଏପ୍ରିଲ 2022 ପର୍ଯ୍ୟନ୍ତ ପୁଣି ଆପଣଙ୍କର ଚାନ୍ସେସ୍ କମିଯିବ। ଜବ୍ ପାଇଁ ଯଦି କହିବି, ଦେଖନ୍ତୁ 20 ନଭେମ୍ବର ପର୍ଯ୍ୟନ୍ତ ସଡନ ରାଇସ୍ ମିଳିପାରେ କ୍ୟାରିୟରରେ ଯୋଉ କହିଲି, ତାହେଲେ ବହୁତ ଭଲ, ଆପଣଙ୍କର ଜବ୍ ପାଇଁ ଚାନ୍ସେସ୍ ଅଛି। ବିଜନେସ୍ ପାଇଁ ଯଦି କହିବି, ବିଜନେସ୍ ପାଇଁ 19 ନଭେମ୍ବର ପର୍ଯ୍ୟନ୍ତ ଠିକ ଅଛି। ଯାହା ବି ଏକ୍ସପାନସନ ଚାହୁଁଛନ୍ତି 19 ନଭେମ୍ବର ପର୍ଯ୍ୟନ୍ତ ଆପଣ କରିନିଅନ୍ତୁ। 19 ନଭେମ୍ବର ପରଠାରୁ ଆପଣ ସତର୍କ ରହିବେ, ବିଜନେସରେ କିଛି ବଡ ଏକ୍ସପାନସନ କରିବେନି, ମୁଁ ଆପଣଙ୍କୁ ପରାମର୍ଶ ଦେବି। ଦେଖନ୍ତୁ ଅଲଗା ଗ୍ରହକୁ ନେବା, ଆପଣଙ୍କର ଗୁରୁ ଦ୍ୱାଦଶ ସ୍ଥାନରେ ଗୋଚର, ଫରେନ୍ ଯିବା ପାଇଁ ଭଲ, ମୁଁ ଯୋଉ କହିଲି। ଯଦି ଆପଣ ଫରେନ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଭଲ। ରାହୁ ଆପଣଙ୍କର ତୃତୀୟ ସ୍ଥାନରେ, ଦେଖନ୍ତୁ ରାହୁଙ୍କ ତୃତୀୟ ସ୍ଥାନରେ ଗୋଚର ଖରାପ ନୁହଁ, ରାହୁଙ୍କ ତୃତୀୟ ସ୍ଥାନରେ ଗୋଚର ଭଲ। କିନ୍ତୁ ଯଦି ଆପଣଙ୍କର ଜନ୍ମର ରାହୁ ଖରାପ, ତ ଆପଣ ଗୋଚର ରାହୁ ଖରାପ, ଯୋଉ ତୃତୀୟ ସ୍ଥାନ ଯୋଉ କହିଲି ଗୋଚର ରାହୁ, ଯଦି ଆପଣଙ୍କର ଜନ୍ମର ରାହୁ ଖରାପ, ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ରାହୁଙ୍କ ଦଶା ଅନ୍ତର୍ଦଶା ଚାଲିଛି, ଆପଣ ଦେଖନ୍ତୁ ଅମାବାସ୍ୟା ଅଛି 4 ତାରିଖ ଦିନ, ତ ଆପଣ ଯଦି ବିଷ୍ଣୁ ସହସ୍ର ନାମ କରି ଯଦି ଅମାବାସ୍ୟା ଦିନ ବହିବା ଜଳରେ ନଡିଆ ଭସେଇବେ ତାହେଲେ ରାହୁ ଶାନ୍ତି ପାଇଁ ଭଲ, ଆପଣ କରିପାରିବେ। ଦେଖନ୍ତୁ 4 ତାରିଖ ଦିନ ଆପଣ ଦୀପାବଳି ମଧ୍ୟ ବିଷ୍ଣୁ ପୂଜନ, ସରି ଲକ୍ଷ୍ମୀ ପୂଜନ ପାଇଁ ଭଲ। ଆପଣ ଯଦି ଶ୍ରୀ ସୁକ୍ତମ ପାଠ କରିପାରୁଛନ୍ତି ଯୋଉ ତାର ଟାଇମରେ, ତାହେଲେ ଭଲ, ମୁଁ କହିବି ଅମାବାସ୍ୟା ଦିନ। ରାହୁ ପାଇଁ କହିଲି। କେତୁ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି, ତ କେତୁ ପାଇଁ ଯଦି ଆପଣଙ୍କ ପ୍ରୋବ୍ଲେମ ହଉଛି ତାହେଲେ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତଦିନେ କମ୍ବଳର ଦାନ ମଧ୍ୟ କରିପାରିବେ। ସୂର୍ଯ୍ୟ ଆପଣଙ୍କର ଦେଖନ୍ତୁ ନୀଚ ଅବସ୍ଥାକୁ ଯାଉଛନ୍ତି, ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟର କାରକ, ସୂର୍ଯ୍ୟ ପିତାର କାରକ, ତ ସୂର୍ଯ୍ୟ ରିଲେଟେଡ ଯଦି ଆପଣଙ୍କୁ ପ୍ରୋବ୍ଲେମ ହଉଛି ତାହେଲେ ଆପଣ ଯୋଉ ସୂର୍ଯ୍ୟଙ୍କ ମନ୍ତ୍ର ମନେ ରଖି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଥିବେ ତାହେଲେ ଭଲ। ଯୋଉ ଜପା କୁସୁମ ସଂକାଶମ କାଶ୍ୟପେ ମହାଦୁତିମ ତମୋରିଂ ସର୍ବ ପାପଘ୍ନ ପ୍ରଣତ ସିଦ୍ଧିବାକରମ, ଯଦି ମନେ ରଖିପାରୁଛନ୍ତି ସୂର୍ଯ୍ୟଙ୍କ ମନ୍ତ୍ର ପାଠ କରି ଯଦି ଆପଣଙ୍କର ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ। କିମ୍ବା ସୂର୍ଯ୍ୟ ଓମ ସୂର୍ଯ୍ୟାୟ ନମଃ ଯଦି କିଛି ବି ମନେ ରଖିପାରନ୍ତି ସୂର୍ଯ୍ୟଙ୍କୁ ପାଣି ଦେବେ, ଆପଣଙ୍କର ଭଲ ଫଳ ମିଳିବ। ତ ଶୁକ୍ର ଆପଣଙ୍କର ଦେଖନ୍ତୁ, ଶନି ବି ଦେଖନ୍ତୁ, ଶନି ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର। ଦେଖନ୍ତୁ ଏକାଦଶ ସ୍ଥାନରେ କୌଣସି ଗ୍ରହ ଖରାପ ନୁହନ୍ତି, ଶନିଙ୍କର ଏକାଦଶ ସ୍ଥାନରେ ଖରାପ ନୁହଁ, କିନ୍ତୁ ତାଙ୍କର ଦୃଷ୍ଟି ଖରାପ କୁହାଯାଏ। ତାଙ୍କର ଦୃଷ୍ଟି ଦେଖନ୍ତୁ ଆପଣଙ୍କ ଲଗ୍ନରେ ପଡୁଛି। ତ ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ଶନିଙ୍କର ଯୋଉ ମନ୍ତ୍ର ଯଦି ନବଗ୍ରହ ସ୍ତୋତ୍ରମର ଯୋଉ ଶନିଙ୍କର ଯୋଉ ଅଛି ନୀଲାଞ୍ଜନ ସମାଭାସମ ରବିପୁତ୍ର ମେମାଗ୍ରଜମ ଛାୟା ମାର୍କଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ, ଶନିଙ୍କର ମନ୍ତ୍ର ପାଠ କରିପାରିବେ କିମ୍ବା ଶନିଙ୍କର ଶନିବାର ଦିନ ଶନି ମନ୍ଦିର ଯାଇପାରିବେ ତାହେଲେ ଭଲ, ଶନିଙ୍କ ପାଇଁ ମୁଁ କହିଲି। ଦେଖନ୍ତୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଯଦି ଆପଣ କାହାଠୁ ଯଦି ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଗଜକେଶରୀ ଯୋଗ ଏଇ ମାସରେ ପଡୁଛି ଆପଣଙ୍କର 5, 12, 19, 26 ତାରିଖ ଦିନ। ଆପଣ ଯଦି କାହାଠୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି ଏଇ ଦିନ ମାଗିପାରିବେ। ଯଦି ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣଙ୍କୁ ଟଙ୍କା ମିଳିବାର ଅଧିକା ଚାନ୍ସେସ୍ ରହୁଛି। ପ୍ରଦୋଷ ବ୍ରତ ଅଛି 2 ଆଉ 16 ତାରିଖ ଦିନ। ଯଦି ଆପଣଙ୍କର ଜନ୍ମର ଚନ୍ଦ୍ର ଖରାପ, ଯଦି ଜନ୍ମର ଚନ୍ଦ୍ର ଆପଣଙ୍କର ଦେଖନ୍ତୁ ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଘରର କାରକ, ସନ୍ତାନ ମାନଙ୍କ ପାଇଁ ଭଲ ମୁଁ କହିବି। ପ୍ରଦୋଷ ବ୍ରତ ଯଦି ଆପଣ କରିବେ ନିଜ ସନ୍ତାନ ମାନଙ୍କ ପାଇଁ ଭଲ। ତ ଆପଣଙ୍କର ଜନ୍ମର ଯଦି ଚନ୍ଦ୍ର ଖରାପ, ଆପଣଙ୍କର କହିବି କଣ ଷଷ୍ଠ ଘରେ, ଅଷ୍ଟମ ଘରେ କିମ୍ବା ଦ୍ୱାଦଶ ଘରେ ଥିବେ କିମ୍ବା ରାହୁଙ୍କ ସହିତ ଥିବେ କିମ୍ବା ଶନିଙ୍କ ସହିତ ରହି ଯଦି ବିଶ୍ୱଯୋଗ ନିର୍ମାଣ କରୁଥିବେ ତାହେଲେ ପ୍ରଦୋଷ ବ୍ରତ କରିବେ ବହୁତ ଭଲ। ତାର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ପ୍ରଦୋଷ ବ୍ରତ ଦିନ ଉପବାସ କରି ଆପଣ ପ୍ରଦୋଷ ଟାଇମରେ ତାର ଯୋଉ ଟାଇମ ଥାଏ ଆପଣ ଇଣ୍ଟରନେଟ ସର୍ଚ୍ଚ କରିବେ, ଯୋଉ ଦିନ ପ୍ରଦୋଷ ଥିବ ତାର ଟାଇମ, ପ୍ରଦୋଷ ଟାଇମ, ସେଇ ଟାଇମରେ ଶିବଙ୍କର ମନ୍ତ୍ର ପାଠ କରିପାରିବେ। ଶିବଙ୍କର କୌଣସି ମନ୍ତ୍ର ପାଠ, ଲିଙ୍ଗାଷ୍ଟକମ ହଉ, ରୁଦ୍ରାଷ୍ଟକମ ହଉ, କୌଣସି ବି ମନ୍ତ୍ର ପାଠ ଆପଣ କରି ଶିବ ପଞ୍ଚାକ୍ଷର ସ୍ତୋତ୍ରମ ହଉ, ଆପଣ ମନ୍ତ୍ର ପାଠ କଲେ ତ ବହୁତ ଭଲ। ଯଦି ଜନ୍ମର ମଙ୍ଗଳ ଆପଣଙ୍କ ଖରାପ, ଦେଖନ୍ତୁ ମଙ୍ଗଳ ଆପଣଙ୍କର ଧନ ଏବଂ ନବମୀ ଭାଗ୍ୟର କାରକ, ପିତାର କାରକ। ତ ଯଦି ଧନ ରିଲେଟେଡ, ମନି ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ 8 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 23 ତାରିଖ ଦିନ, ଗୋଟେ ଶୁକ୍ଳ ପକ୍ଷରେ ଗୋଟେ କୃଷ୍ଣ ପକ୍ଷରେ ଆପଣ ଏଇ ବ୍ରତ କରିପାରିବେ। ପୁଣି ସେମ୍ ପ୍ରୋସେସ, ଆପଣ ଉପବାସ ରହି ଗଣେଶଙ୍କର ମନ୍ତ୍ର ପାଠ ଏଇ ଦିନ କରିବା କଥା। ଗଣେଶଙ୍କର ସହସ୍ର ନାମ ହଉ, ଗଣେଶ ଅର୍ଥାବଶେଷ ହଉ, କୌଣସି ମନ୍ତ୍ର ପାଠ କରିବେ। ଯଦି ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ହଉଛି, ଯଦି ଭୂମି କିଣିଲା ବେଳେ ପ୍ରୋବ୍ଲେମ ହଉଛି, ଏସବୁ ଜିନିଷ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ। ତାପରେ ଦେଖନ୍ତୁ ଗୁରୁ ପୁଷ୍ୟ ଯୋଗ ଅଛି 25 ତାରିଖ ଦିନ। ଦେଖନ୍ତୁ ଆପଣ ଯଦି କ୍ୟାଲେଣ୍ଡର ଦେଖିବେ ନଭେମ୍ବର 25 ତାରିଖ ଦିନ ଆପଣଙ୍କର ଗୁରୁବାର ଏବଂ ସେଦିନ ନକ୍ଷତ୍ର ପଡୁଛି ଆପଣଙ୍କର ପୁଷ୍ୟ ନକ୍ଷତ୍ର। ଯଦି ଆପଣ ସେଦିନ କିଛି ଗୁରୁଙ୍କ ରିଲେଟେଡ କିଛି ଜିନିଷ କିଣୁଛନ୍ତି, ମାନେ ଯେମିତି ଆମର ଧାରଣା ଥାଏ ସୁନା, ଯଦି ଆପଣ ସୁନା କିଣୁଛନ୍ତି ତାହେଲେ ଆପଣ ଆମର ଧାରଣା ଥାଏ ଯେ ତାକୁ ବିକ୍ରି କରିବାର ପରିସ୍ଥିତି କେବେ ବି ଆସିବନି। ତ ଆପଣ ଯଦି ନିଜ ସାମର୍ଥ୍ୟ ଅନୁସାରେ ସୁନା କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଗୁରୁ ପୁଷ୍ୟ ଯୋଗ ନଭେମ୍ବର 25 ତାରିଖ ଦିନ ଆପଣ କିଣିପାରିବେ। ଏଇ ଦିନ ଆପଣ ବହୁତ ଭଲ, ସୁନା କିଣିବା ପାଇଁ ବହୁତ ଭଲ। ଗାଡି, ରୂପା ଏଇଭଳିଆ ଜିନିଷ ମଧ୍ୟ କିଣିପାରିବେ। ଦେଖନ୍ତୁ ଏଇଟା ଥିଲା। ଦେଖ ଆପଣ ଭିଡିଓରେ ବାରମ୍ବାର ପଚାରୁଛନ୍ତି ଯେ ଲଗ୍ନ ଅନୁସାରେ ଦେଖିବୁ ନା ରାଶି ଅନୁସାରେ ଦେଖିବୁ। ଦେଖନ୍ତୁ ମୁଁ ବାରମ୍ବାର କହୁଛି, ଆପଣ ଯଦି ଲଗ୍ନ ଅନୁସାରେ ଦେଖୁଛନ୍ତି ବହୁତ ବଢିଆ। ଲଗ୍ନ ଅନୁସାରେ ଭିଡିଓଟିକୁ ଦେଖନ୍ତୁ। ଲଗ୍ନ ମାନେ କଣ? ଆମର ଶରୀର, ଚନ୍ଦ୍ର ମାନେ କଣ? ଆପଣ ମନ। ତ ତାପରେ ଆପଣ ଚନ୍ଦ୍ରମା ବା ରାଶି ଅନୁସାରେ ଦେଖନ୍ତୁ, ତାପରେ ଦୁଇଟାକୁ ମର୍ଜ କରନ୍ତୁ, ତାପରେ ଜାଣିପାରିବେ ଆକ୍ଚୁଆଲ ଫଳ କଣ। ଠିକ ଅଛି।
କମେଣ୍ଟ ଭିଡ଼ିଓରେ ଆପଣ କମେଣ୍ଟ ଲେଖୁଛନ୍ତି ଯେ ସାର୍, ଏଇ ଲଗ୍ନ ଏଇ ରାଶି ଅନୁସାରେ ଦେଖନ୍ତୁ। ଦେଖନ୍ତୁ, ଏଇଭଳିଆ ବନେଇବେ ବୋଲେ ତାର ପରମୁଟେସନ କମ୍ୟୁଟେସନ ବହୁତ ବଡ ହେଇଯିବ, ସେଇଟା ବନେଇବା କେବେ ବି ପସିବଲ ନୁହଁ। ତ ଆପଣ ଲଗ୍ନ ଅନୁସାରେ ଦେଖନ୍ତୁ, ତାପରେ ରାଶି ଅନୁସାରେ ଦେଖନ୍ତୁ। ଯଦି ଆପଣ ନିଜର ଲଗ୍ନ ଜାଣିନାହାନ୍ତି, ତାହେଲେ ରାଶି ଅନୁସାରେ ଦେଖନ୍ତୁ, କିନ୍ତୁ ଯଦି ନିଜର ଲଗ୍ନ ଜାଣିଛନ୍ତି, ନିଶ୍ଚିତ ଭାବରେ ଆପଣ ଲଗ୍ନ ଅନୁସାରେ ଦେଖନ୍ତୁ। ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ, ମୁଁ ବାରମ୍ବାର କହୁଛି, ଆପଣ ଏଇ ସମୟକୁ ଟିକେ ସତର୍କ ରହିବେ। 19 ନଭେମ୍ବର ମାନେ 20 ନଭେମ୍ବର ପରଠୁ ଟିକେ ସତର୍କ ରହିବେ। ଯଥାସମ୍ଭବ ଗୁରୁ ମନ୍ଦିର ଯାଉଥିବେ, ଆପଣ ଗୁରୁ କୃପା ପାଇଁ ଗାଧୁଆ ପାଣିରେ ହଳଦୀ ଟିକେ ପକେଇ ଗାଧଉଥିବେ। ତ ଏଇଟା ଥିଲା ଆପଣଙ୍କର ନଭେମ୍ବର ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।